ଓଡ଼ିଶା ଧାର୍ମିକ ଦେବୀ ମାମାନଙ୍କ ଶକ୍ତିପୀଠ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରୁଥିବା ଦେବୀ ଶକ୍ତି ପୀଠ ମଧ୍ୟରେ ଗୁରୁଡଙ୍ଗର ପାଦଦେଶରେ ଅବସ୍ଥିତ ମା ଦ୍ୱାରସନୀଙ୍କ ପୀଠ ଅନ୍ୟତମ। ଆଧ୍ୟାତ୍ମିକ ବିଶ୍ୱାସ ପରମ୍ପରା ଅନୁସାରେ ଦେବୀ ମାଙ୍କ ବୋଏଲ ଯାତ୍ରା ପ୍ରତି 3 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ। ଦ୍ୱାରସନୀ ଦେବୀ ତାଙ୍କ 24 ଡିଗ୍ରୀ ବା ଗାଁକୁ ପରିକ୍ରମା କରିବା ସହ ନିଜ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କୁ ଦର୍ଶନ ଦେଇ ସୁଖ ସମୃଦ୍ଧି, ଧନଧାନ୍ୟ ଭରା ନିରାମୟ ଜୀବନଯାପନ କରିବା ପାଇଁ ଶୁଭାଶିଷ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ବିଶ୍ୱାସ ଅନୁସାରେ ସ୍ୱୟଂ ଶିବ ଶମ୍ଭୁ ଯେତେବେଳେ କ୍ରୋଧରେ ସତୀଙ୍କୁ ଖଣ୍ଡ ବିଖଣ୍ଡ କରି ତାଙ୍କ ଶରୀରର ବିଭିନ୍ନ ଅଂଶକୁ ଫୋପାଡ଼ି ଦେଇଥିଲେ, ସେ ଅଂଶ ମଧ୍ୟରୁ ଆବିର୍ଭୂତ ହୋଇଛନ୍ତି ମା ଦ୍ୱାରସନୀ। ନିକଟରେ ଯୁଦ୍ଧଘାଟ, ସ୍ନାନଘାଟ, ପାତାଳଗଙ୍ଗା ପରି ଅନେକ ପୌରାଣିକ ଐତିହାସିକ କିମ୍ବଦନ୍ତୀ ସମ୍ପନ୍ନ ପର୍ଯ୍ୟଟନସ୍ଥଳୀ ଥିବାରୁ ପର୍ଯ୍ୟଟକମାନଙ୍କ ଭିଡ଼ ବର୍ଷ ତମାମ ଲାଗି ରହେ। ଉଭୟ ରେଳପଥରେ ଖରିଆର ରୋଡ, କଣ୍ଟାବାଜି, ଜୁନାଗଡ଼ ଏବଂ ଆକାଶମାର୍ଗରୁ କଳାହାଣ୍ଡିର ଉତ୍କଳା ବିମାନ ବନ୍ଦରରୁ ଯିବା ଆସିବାର ସୁବ୍ୟବସ୍ଥା ଅଛି। ସେହିଭଳି ବସ୍ ଯୋଗେ ମଧ୍ୟ ପର୍ଯ୍ୟଟକମାନେ ଖଡ଼ିଆଳରୁ ବୋଡେନକୁ ସଂଯୋଗ କରୁଥିବା ରାସ୍ତାରେ ଆସି ବୋଡେନରୁ ମାତ୍ର 7 କିଲୋମିଟର ପଶ୍ଚିମ ଦିଗକୁ ଯାତ୍ରା କରି ଅତି ସହଜରେ ପହଞ୍ଚି ପାରିବେ ଏହି ସୁପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀକୁ। ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ନାୟବତୀ ଟିଭି।